Hi friends, welcome to KKGK YouTube channel. ଆଜି SSC ତରଫରୁ ଗୋଟେ ଜବରଦସ୍ତ ଭ୍ୟାକେନ୍ସି ନୋଟିସ୍ ଆଉଟ୍ ହେଇଛି। ଭ୍ୟାକେନ୍ସିଟି କେଉଁମାନଙ୍କ ପାଇଁ ରହିଛି, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ କେତେ ମାଗିଛି, ସିଲାବସ୍ରେ କ'ଣ ଚେଞ୍ଜ ହେଇଛି ନା ନାହିଁ, ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଡିଟେଲ୍ସରେ। ନୋଟିସ୍ଟି SSC MTS ତରଫରୁ ବାହାରିଛି। SSC Staff Selection Commission Multi Tasking Staff and Havildar CBIC and CBN। ଏଠି ଦେଖନ୍ତୁ, ଡେଟ୍ ରହୁଛି, ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ ରହୁଛି, dates for submission of online application 18/1/2023ରୁ 17/2/2023। Already 18 ତାରିଖରୁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ହେବା ଷ୍ଟାର୍ଟ ହେଇସାରିଲାଣି। ଏହା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ପେମେଣ୍ଟ କଥା ଯଦି କହିବା, 19 ତାରିଖ ପର୍ଯ୍ୟନ୍ତ ଆପଣମାନେ ପେମେଣ୍ଟ କରିପାରିବେ। ଆଉ ଯଦି ଅଫଲାଇନ୍ କିମ୍ବା ବ୍ୟାଙ୍କରେ ଯାଇକି ପେମେଣ୍ଟ କରିବା କଥା, ତାହେଲେ 20 ତାରିଖରେ ଯାଇକି ଆପଣ ଲାଷ୍ଟ ଡେଟ୍ କରିପାରିବେ। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଡେଜ୍ ରହୁଛି, 23 ତାରିଖ ଏବଂ 24 ତାରିଖ, ଫେବୃଆରୀ 23, 24। କୌଣସି ବି ଯଦି ଭୁଲ ହେଇଛି ଫର୍ମ ଆପ୍ଲାଏ କଲାବେଳେ, ଫିଲ୍ଅପ୍ କଲାବେଳେ, ତ ସେଇ 2 ଦିନରେ ଆପଣ କରେକ୍ସନ୍ କରିପାରିବେ। ନିଜର ଆଡ୍ରେସ୍ ହେଇଗଲା, ନାଁ ହେଇଗଲା, କିଛି ବି ହେଇଗଲା, ଯଦି ବି କିଛି ଭୁଲ ଏଣ୍ଟ୍ରି କରିଦେଇଛନ୍ତି, ତ ସେଇ 2 ଦିନରେ ଆପଣଙ୍କୁ ସମୟ ମିଳିବ। ଏକ୍ଜାମ୍ କଥା ଯଦି ଦେଖିବା, ଏଥିରେ ମେନସନ୍ ଅଛି ଏପ୍ରିଲ 2023ରେ ଏକ୍ଜାମ୍ ହେବ ବୋଲି। ତ ସେଥିପାଇଁ ଧ୍ୟାନ ଦେଇ ପ୍ରିପେୟାର ହୁଅନ୍ତୁ। ଭ୍ୟାକେନ୍ସି କଥା ଯଦି ଦେଖିବା, ଭ୍ୟାକେନ୍ସି ଅଛି, ବହୁତ ବଡ଼ ନମ୍ବର ଅଛି, 10,880 MTSର ଏବଂ ହାବିଲଦାରର 529। ଏଇଟା ପୁଣି ଆପ୍ରୋକ୍ସିମେଟଲି ଅଛି, ଏହା ବଢ଼ି ବି ପାରେ। ନିଶ୍ଚୟ ଫର୍ମଟା ଆପ୍ଲାଏ କରନ୍ତୁ। ରିଜର୍ଭେସନ୍ କହିଲେ SC, ST, OBC ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର କାଷ୍ଟ ଯାହା, ସେ ଆପ୍ଲାଏ କଲେ ତା'ର ଡକ୍ୟୁମେଣ୍ଟ ତା ଏଗେନଷ୍ଟରେ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଉ ଡିଭିରେ ମଧ୍ୟ ଦେଖେଇଲେ ତାହାର ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଏଜ୍ କଥା ଯଦି ଆମେ ଦେଖିବା, ତାହେଲେ 1/1/2023 ସୁଦ୍ଧା ଆପଣମାନଙ୍କୁ 18 ବର୍ଷରୁ 27 ବର୍ଷ ହେଇଥିବା ଆବଶ୍ୟକ। 18ରୁ 27 ବର୍ଷ ଯେଉଁମାନେ, ସେଥିରେ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଏଜ୍ ବି ଅଧିକ, ଯଦି SC କିମ୍ବା ST କାଷ୍ଟର ହେଇଥିବେ, ତାହେଲେ ସିଏ 5 ବର୍ଷ ତାଙ୍କୁ ରିଲାକ୍ସେସନ୍ ମିଳିବ। 27, 27, 5, 32 ବର୍ଷ ପର୍ଯ୍ୟନ୍ତ ସେମାନେ ପକାଇ ପାରିବେ। ଯେଉଁମାନେ OBC ହେଇଗଲେ, ତାଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିବ, ସିଏ 30 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ଆଉ ସେମିତି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେ 10 ବର୍ଷ ତାଙ୍କୁ ରିଲାକ୍ସେସନ୍ ଅଧିକ ମିଳିବ। କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିରେ 10th ପାସ୍ ପିଲା ଯେଉଁମାନେ, ସେମାନେ ଏଲିଜିବୁଲ୍ ଅଛନ୍ତି, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ? ଅନଲାଇନ୍ରେ ଏହା ଆପ୍ଲାଏ ହେବ, କୌଣସି ଅଫଲାଇନ୍ ଆପ୍ଲାଏ ହେବ ନାହିଁ। ଆର ଅଫିସିଆଲ୍ ୱେବସାଇଟ୍ ହେଉଛି ssc.nic.in। ସେଇଥିରେ ଆପଣମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଫର୍ମଟାକୁ ଆପ୍ଲାଏ କରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ଆବଶ୍ୟକତା ନାହିଁ। ସେଥିରେ ଆପଣ ଡାଇରେକ୍ଟ ଯାଇକି ଆପ୍ଲାଏ କରିପାରିବେ। ଫି କଥା ଯଦି ଦେଖିବା ଆମେ, ତାହେଲେ 100 ରୁପିଜ୍ ଫି ଲାଗୁଛି। ଆଉ ଯଦି ଓମେନ୍ ହେଇଗଲେ କିମ୍ବା SC, ST ଆଉ PWD, Ex serviceman, ଏଇମାନଙ୍କ ପାଇଁ କୌଣସି ପ୍ରକାର ଫି ନାହିଁ। ନଚେତ 100 ରୁପିଜ୍ ଆପଣଙ୍କୁ ଚାଲାଣ କରିବାକୁ ପଡ଼ିବ ବା ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ମୁଁ ସେଇ କଥାଟା ଆପଣଙ୍କୁ କହିଛି ପ୍ରଥମରୁ କିଛି 2 ଦିନ ରହିବ, ଫେବୃଆରୀ ମାସର 2 ଦିନ, 23 ଏବଂ 24 ତାରିଖ 2 ଦିନ ରହୁଛି ମେନ୍ ଇମ୍ପୋର୍ଟାଣ୍ଟ ଡେ, ଯେଉଁଟାକି କିଛି ବି ଭୁଲ କରିଥାନ୍ତି ଆମେ ତ ଯଦି ବି କିଛି ଭୁଲ ହେଇଛି, ତ 23 ତାରିଖ ଏବଂ 24 ତାରିଖ 2 ଦିନରେ ଆମେ କରେକ୍ସନ୍ ତାକୁ କରିପାରିବା। ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର କଥା ଯଦି ଆମେ ଦେଖିବା, ତାହେଲେ ଆମ ଓଡ଼ିଶାଟା ଇଷ୍ଟର୍ଣ୍ଣ ରିଜନରେ ଯାଉଛି। ତ ତା ପାଇଁ ଯେତେ ସବୁ ଏଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ପୋର୍ଟ ବ୍ଲେୟାର, ଧାନବାଦ, ଜାମଶେଦପୁର, ରାଞ୍ଚି, ବାଲେଶ୍ୱର, ବ୍ରହ୍ମପୁର, ଏସବୁ ଯେତେ ସବୁ ଅଛି ଲିଷ୍ଟରେ, ତ କେଉଁଠି ବି ଆପଣ ଏକ୍ଜାମ୍ ଦେଇପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ତ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଫିଲ୍ଅପ୍ କରିବେ, ସେଇ ସମୟରେ ଆପଣମାନଙ୍କୁ ତିନିଟା ପ୍ରିଫରେନ୍ସ ରହିବ। ତ ସେଇ ପ୍ରିଫରେନ୍ସରେ ଆପଣମାନଙ୍କୁ ଦେବାକୁ ପଡ଼ିବ କି ଯେ ମୁଁ ଏଇ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛି। ମନେକର କିଏ ରହୁଛି କୋଲକାତାରେ, ଜବ୍ କରୁଛି କି ପଢ଼ୁଛି, ସେଠି ପ୍ରିପେୟାର ହେଉଛି, ବହୁତ ଜାଗାରେ ବି ଆମର ଓଡ଼ିଶା ପିଲା ଯାଇକି ପଢ଼ୁଛନ୍ତି। ତ ସିଏ କୋଲକାତା ରହିକି ପଢ଼ୁଛନ୍ତି, ତ ସିଏ କ'ଣ କରିପାରିବେ ନା ସେ କୋଲକାତାକୁ ଚୁଜ୍ କରିପାରିବେ ଯେ ସେଠି ଆପଣ ଏକ୍ଜାମ୍ ବି ଦେଇପାରିବେ। ସେମିତି ନାହିଁ କି ଯେ ଖାଲି ଓଡ଼ିଶା ପିଲା କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁରରେ ମାନେ ଏଇ ଜାଗାରେ ଦେଇପାରିବେ। ଇଷ୍ଟର୍ଣ୍ଣ ରିଜନ୍ର କେଉଁ ଜାଗାରେ ମଧ୍ୟ ଦେଇପାରିବେ। ଏଠି ଏକ୍ଜାମ୍ର ଯେଉଁ ଲାଙ୍ଗୁଏଜ୍, ଆଗରୁ ଥିଲା ଦୁଇଟା ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେଉଥିଲା, ଗୋଟେ ହେଉଥିଲା ଇଂଲିଶ ଆଉ ଗୋଟେ ହେଉଥିଲା ହିନ୍ଦୀ, ବାଇଲିଙ୍ଗୁଆଲରେ ହେଉଥିଲା ଏକ୍ଜାମ୍। କିନ୍ତୁ ଏବେର ଯେଉଁ ନୋଟିସ୍ଟି ଜାରି ହେଇଛି, ସେଥିରେ ବହୁତ ଚେଞ୍ଜ ହେଇଛି କି ଯେ ଇଂଲିଶ ଆଉ ହିନ୍ଦୀ କି ମିଶାଇକି ଆହୁରି 13ଟା ରିଜନାଲ୍ ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେବ, ଯେଉଁଟାକି ଆମ ଓଡ଼ିଆ ବି ରହୁଛି। ମୁଁ ଏଥିରେ ମାର୍କିଂ କରିଦେଇଛି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ବି ଓଡ଼ିଆ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରିବେ, କିନ୍ତୁ ତା ପୂର୍ବରୁ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେ ସମୟରେ ଆପଣ ଲାଙ୍ଗୁଏଜ୍କୁ ଓଡ଼ିଆ ଚୁଜ୍ କରିବେ। ଆଉ PET PST ଯେଉଁ ଅଛି, ଏଥିରେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ, କାହିଁକି ନା MTS ମାନଙ୍କ ପାଇଁ କୌଣସି PET ବା PST ହେବ ନାହିଁ। ଯଦି ହେବ, କେବଳ ହାବଲଦାର ପୋଷ୍ଟ ଯେଉଁମାନେ ଆପ୍ଲାଏ କରିବେ, ସେଇମାନଙ୍କୁ କେବଳ PET PST ଦେବାକୁ ପଡ଼ିବ। ଏକ୍ଜାମ୍ ପାଟର୍ନ, ସିଲାବସ୍ ବି ଚେଞ୍ଜ ହେଇଛି। ଆଗରୁ 100 ମାର୍କ ଆଣ୍ଡ 50 ମାର୍କସର ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ଥିଲା, ଏକ୍ଜାମ୍ ହେଉଥିଲା। କିନ୍ତୁ ଏବେର ଯେଉଁ ପାଟର୍ନଟା ଚେଞ୍ଜ ହେଇଯାଇଛି, ସେ ଗୋଟିଏ ଏକ୍ଜାମ୍ ରହିବ, କିନ୍ତୁ ତାର ଦୁଇଟା ସେସନ୍ ରହିବ। ସେସନ୍ ୱାନ୍ରେ ରହିବ ମାଥ୍, ସେସନ୍ ଟୁରେ ରହିବ ରିଜନିଂ। ସେସନ୍ ୱାନ୍ରେ ଯେଉଁ ମାଥ୍ ରହିବ, ମାଥ୍ର 20ଟା କୋଶ୍ଚିନ୍ ରହିବ, ରିଜନିଂର ମଧ୍ୟ 20ଟା କୋଶ୍ଚିନ୍ ରହିବ। କିନ୍ତୁ ଗୋଟାକ କୋଶ୍ଚିନ୍ର ମାର୍କ 3 ମାର୍କ, ଗୋଟେ କୋଶ୍ଚିନ୍ର ମାର୍କ। ସେଇଭଳି ସେସନ୍ ୱାନ୍ରେ ଟୋଟାଲ୍ 20 20 20 40ଟା କୋଶ୍ଚିନ୍ କି 120 ମାର୍କ ରହିବ। ଆଉ ସେସନ୍ ଟୁରେ 25 25 50ଟା କୋଶ୍ଚିନ୍ କି 150 ମାର୍କ ରହିବ। ସେସନ୍ ଟୁରେ ଜେନେରାଲ୍ ଆୱାରନେସ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍ ରହିବ। ଆପଣଙ୍କୁ ଟାଇମ୍ ମିଳିବ ଟୋଟାଲ୍ 90 ମିନିଟ୍, ମାନେ ଦେଢ଼ ଘଣ୍ଟା ଭଳିଆ ସମୟ ମିଳିବ। ଆଉ ଏଥିରେ ବି ଅଛି, ମୁଁ ମାର୍କ ବି କରିଦେଇଛି, ଦେଖନ୍ତୁ। ସେସନ୍ ୱାନ୍ରେ କୌଣସି ବି ନେଗେଟିଭ୍ ମାର୍କିଂ ହେବ ନାହିଁ। ଆପଣ ଭୁଲ କରନ୍ତୁ କିମ୍ବା ଠିକ୍ କରନ୍ତୁ, ଠିକ୍ କଲେ ତ 3 ମାର୍କ ମିଳିବ, ଭୁଲ କଲେ କୌଣସି ମାର୍କ କଟିବ ନାହିଁ। କିନ୍ତୁ ସେସନ୍ ଟୁରେ ଯାହା ରହୁଛି general awareness in English language and comprehension, ସେଥିପାଇଁ ଆପଣମାନଙ୍କୁ ବି କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକିନା ସେଥିରେ ନେଗେଟିଭ୍ ମାର୍କିଂ ଅଛି। ଯଦି ଠିକ୍ ଉତ୍ତର ଦେଉଛନ୍ତି, ତାହେଲେ 3 ମାର୍କ ଆପଣଙ୍କୁ ମିଳୁଛି। ଯଦି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ସେଥିପ୍ରତି ଗୋଟେ ମାର୍କ କଟିଯିବ। ଯେଉଁ PST PET କଥା କହୁଥିଲେ, physical efficiency test, physical standard test, ଏଇଟା କେବଳ ହାବିଲଦାରମାନଙ୍କ ପାଇଁ। ଯେଉଁମାନେ ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ବହୁତ ଇଜି ବି ଅଛି। ଆପଣ 1600 ମିଟର 15 ମିନିଟ୍ରେ ଚାଲିକି ତାକୁ କମ୍ପ୍ଲିଟ୍ କରିବେ। ଆଉ ଫିମେଲ୍ ହେଇଗଲା 1 କିଲୋମିଟର 20 ମିନିଟ୍ରେ ଆପଣଙ୍କୁ କଭର୍ କରିବାର ଅଛି। ଠିକ୍ ଅଛି। ହାଇଟ୍ କଥା ଯଦି ଆମେ ଦେଖିବା, ତାହେଲେ ମେଲ୍ ମାନଙ୍କର 157.5 centimeter। ଆଉ ରିଲାକ୍ସେବୁଲ୍ ହେବ କେବଳ SC ମାନଙ୍କ ପାଇଁ। ଓଡ଼ିଶାରେ ଆମର SC ହିଁ ଅଛନ୍ତି, ଆଉ ଯେଉଁ ସବୁ ମେନସନ୍ ହେଇଛି କିଛି ଆବଶ୍ୟକତା ହିଁ ନାହିଁ। 5 ସେଣ୍ଟିମିଟର ରିଲାକ୍ସେସନ୍ ହେଲେ, ସରି, SC ନୁହଁ, ST, schedule tribe ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 5 ସେଣ୍ଟିମିଟର ରିଲାକ୍ସେସନ୍ ରହିବ, ମାନେ ହେଇଯିବ ତାଙ୍କ ପାଇଁ 152.5 centimeter। ସେମିତି ଚେଷ୍ଟ କଥା ଯଦି ଦେଖିବା, ମେଲ୍ ମାନଙ୍କର ଚେଷ୍ଟ 81 ସେଣ୍ଟିମିଟର ହେବା ଦରକାର ନର୍ମାଲ। ତାକୁ ଆପଣମାନେ ଏକ୍ସପାନ୍ସନ୍ କରିପାରୁଥିବା, 5 ସେଣ୍ଟିମିଟର ଏକ୍ସପାନ୍ସନ୍ କରିପାରୁଥିବା ଦରକାର। ସେମିତି ନାହିଁ କି ଯେ ମୋର 86 ଅଛି ଚେଷ୍ଟ, ମୁଁ କିନ୍ତୁ ଏକ୍ସପାଣ୍ଡ କରିପାରୁନି ଆଉ 5 ସେଣ୍ଟିମିଟର, ତାହେଲେ ଡିସ୍କ୍ୱାଲିଫାଇ ହେଇଯିବେ। ଚେଷ୍ଟଟା ମିନିମମ୍ 81 ହେଇଥିବା ଦରକାର, ତାକୁ ଏକ୍ସପାଣ୍ଡ କରିପାରିବେ 5 ସେଣ୍ଟିମିଟର। ଠିକ୍ ଅଛି। ଫିମେଲ୍ କଥା ଯଦି ଦେଖିବା, ହାଇଟ୍ ରହିବ 152 ସେଣ୍ଟିମିଟର। ଆଉ ତାଙ୍କ ପାଇଁ ରିଲାକ୍ସ ଅଛି, ଯଦି ସେ ସିଡ୍ୟୁଲ୍ ଟ୍ରାଇବ୍ର ହେଇଥିବେ, ତାହେଲେ 2.5 ସେଣ୍ଟିମିଟର ତାଙ୍କ ପାଇଁ ରିଲାକ୍ସେସନ୍ ରହିବ। ୱେଟ୍ର କଥା ଯଦି ଦେଖିବା, ଫିମେଲ୍ ମାନଙ୍କ ପାଇଁ ଏଠି କେବଳ ମେନସନ୍ ହେଇଛି, ସେମାନଙ୍କର 48 kg wait ରହିବ, ରିଲାକ୍ସ ହେଇପାରିବ 2 kg। ଆଉ ଏଇଠି ଗୋଟେ ମେନ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖାଯାଇଛି କି ଯେ PET ଏବଂ PST କେଉଁଠି ବି କଣ୍ଡକ୍ଟ କରିବ CBIC, CBN, କେଉଁଠି ବି ଅଲ୍ ଓଭର ଇଣ୍ଡିଆରେ କେଉଁ ଜାଗାରେ ବି କଣ୍ଡକ୍ଟ କରିବ, ସେଠିକି କ୍ୟାଣ୍ଡିଡେଟ୍କୁ ଯିବାକୁ ପଡ଼ିବ। ଯେଉଁମାନେ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ତାଙ୍କୁ ଅଲ୍ ଓଭର ଇଣ୍ଡିଆ କେଉଁଠିକି ବି ଡାକିପାରନ୍ତି PET PST conduct କରିବା ପାଇଁ, ତ ସେଠିକି କ୍ୟାଣ୍ଡିଡେଟ୍କୁ ଯିବାକୁ ପଡ଼ିବ। ଏଇ କଥାଟା ମେନସନ୍ ହେଇଛି।
ଏଥିରେ ଅଛି କି ଯେ ଯେତେବେଳେ ଆପଣ ଯାଉଛନ୍ତି ଯେ ଆଡ଼ମିସନ୍ ଏକ୍ଜାମ୍ ହଲ୍କୁ, ସେହି ସମୟରେ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ବାହାର କରିବେ ଆଉ ସାଙ୍ଗରେ ଆଟଲିଷ୍ଟ 2ଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ନେବେ। ତା ସହିତ ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ହେଇଗଲା, ପାନ୍ କାର୍ଡ଼ ହେଇଗଲା, DL ହେଇଗଲା, ଭୋଟର ID card ହେଇଗଲା, ଯେଉଁଥିରେ କି ଆପଣଙ୍କର ଫଟୋ ଥିବ ଏବଂ ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ, ଆପଣ ନେଇକି ଯାଇପାରିବେ। ଠିକ୍ ଅଛି। ଫଟୋ ଆଣ୍ଡ ସିଗ୍ନେଚର୍, ଏଇ ଦୁଇଟା ହେଉଛି ମେନ୍ କଥା ଯେଉଁଟାକି ମନେ ରଖିଥାନ୍ତୁ। ଯେତେବେଳେ ଆପଣମାନେ କରୁଛନ୍ତି, ଆପ୍ଲାଏ କରୁଛନ୍ତି ଅନଲାଇନ୍ରେ, ତ ଫଟୋଗ୍ରାଫଟି ଆପଣଙ୍କର 20 କେବିରୁ 50 କେବି ହେଇଥିବା ଦରକାର। ଆଉ ତା'ର ଯେଉଁ ଇମେଜ୍ର ଯେଉଁ ସାଇଜ୍ଟା 3.5 ସେଣ୍ଟିମିଟର ଚଉଡ଼ା ହେଇଥିବା ଦରକାର ଏବଂ 4.5 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର। ବାସ୍, ଆଉ କିଛି ନାହିଁ। ଆଉ ଗୋଟେ କଥା ରହିଲା କି ଯେ ଏଥିରେ ଯେଉଁ ଲେଖା ହେଇଛି "Whether the photograph has been taken on or 18 October 2022", ବା ସେଇଟାକୁ ୟେସ୍ କରିଦେବାର ଅଛି, ଆଉ କିଛି ନାହିଁ। ଆପଣଙ୍କର ଯେବେ ଉଠେଇଥାନ୍ତୁ ନା କାହିଁକି, ଏଇଟା ୟେସ୍ କରିଦେବେ। ଆଉ ତାପରେ ଏଇଟା ରହୁଛି ସିଗ୍ନେଚର୍। ସିଗ୍ନେଚର୍ର ବି ସେଇ ସାଇଜ୍ଟା ରହୁଛି 20 କେବିରୁ, ସରି, 10 କେବିରୁ 20 କେବି ରହୁଛି। ତାର ଫର୍ମାଟ୍ ରହିବ, ସିଗ୍ନେଚର୍ ଆଉ ଫଟୋଗ୍ରାଫର ଫର୍ମାଟ୍ ରହିବ JPEG ବା JPG। ତ I Hope ଇନଫର୍ମେସନ୍ଟି ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.